ଆଗୋ ଶ୍ରୀ ସତ୍ୟ ଯୁଗରେ ଆଦି ମାତାକୁ ଗୋ ଶିବ ହରଣ କରିଲେ। ଗୋରି ରାଧା ଗୋରି।
ଓହରେ, କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ମାଇକ କାମ ହାତରେ ଡାକୁଛି ମୁଇଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁଙ୍କ ରାତ୍ରେ ଆସିବେ କିପରି?
ମାଇକ ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ।
ଘନ ଘନ ଯେ ଆକାଶ ଭଲ କର ଚିହ୍ନ ବାବୁଙ୍କ ଖୋଜି ଯେ ସ୍ୱର୍ଗ ଭୁବନ।
ମାଇକ ମୋର ନାମ କଳା ଭ୍ରମର ପୁଷ୍ପ ଚୁମ୍ବିବାକୁ ଆସିଅଛି ତୁମର ପୁର।
ଆରେ ନିଆଁ ଲଗା ବାଡ଼ି ଖିଆରେ ଯା ଯା ଖୋଜି ଯା ପଦ୍ମ ବନରରେ ପଦ୍ମ ବନର। କିଏ ନନୀ? ନନୀ ରୁଆ ମାମୁଁ ଗୋ। ଆଗୋ ପିଲା, କିଏ ଗୋଟେ ଦେଖ ତ ଆମର ଘରକେ ଆସିକିରି ମାଇ ମାଇ ବୋଲିକି ଡାକ ଦଉଛନ୍ତି। ନନୀ ରୁଆ, କିଏ ହେବନି? କେତେବେଳେ ଯାକ ଶୋଇବଲୋ?
ଏ ମା ଉଠା।
ଏ ନନୀ,
ତମ ନନି ଲାଟ୍ରିନ୍ ଯାଇଛେ, ଲାଟ୍ରିନ୍।
ହେନ୍ତା କାଇଁ ଯେ ମାମୁଁ ଗୋ,
ବୁଦା।
କିଏ ଗୋଟେ ଆସିକି ଡାକୁଛନ୍ ବୋଲୁଛି?
ହେ ଦେ ଡାକୁଛେ, ଡାକି ଦେ। ଆଗ ବୁଇ ଡାକି ଦେ।
କାଇଁ ହେଲା
ଶଙ୍ଖ ଚକର
ଯେ ମାମୁଁ ଗୋ, କିଏ ଆସିଛନ୍ ତାହେଲେ ପିଲା?
ଭାଞ୍ଜି। ହଁ ମ ଚମଚଇ।
କିଏ ନନୀ, ତମର ମୁଡ କାମ କରୁଛି କି ଲୋ?
ଚପନ ଚପ କର।
କେତେବେଳେ ଯାକ ଶୋଇବ?
ନାଲ ସକାଳ ବେଲି କେନ୍ତା ଝୁମରା ଲାଗି।
କିଏ ଗୋଟେ ଆସିଛନ୍ ଆମର ଘରକେ, ଯତ ଦେଖ ବଲବନି, ଯତ ଦେଖିକି ଆସିବ ଜଲୋ।
ଆମର ଘରକେ କିଏ ଆସବା ଲୋ? ନା ରେ ପିଲାମାନେ, ଆଗ ପିଲାମାନେ, ତୁମେ କେନୁ ଆସିଛ ଗୋ ପିଲା?
ପିଲାନି ବୋଲ। ହଁ, ଆମେ ମରାଡକୁ ଛାଡୁ କୁର୍ଥାପଦରୁ।
ଆର୍ ତୁମେ କେନୁ ତୁମେ କୁଟିଆପଦରୁ ଆଇଛ?
ହଁ, ବାବୁ ନା ଶ୍ରୀ ଚାଣ୍ଡାଲ ଲାଗ, ମୋর ନା ଟୁନୁ ତାଣ୍ଡି।
ତୁମର ନାଁ ମାନେ କାଣା ଗୋ ପିଲା? ଆର୍ ତୁମର ନାଁ କି ନା ଗାଁ ନେଇ ଚଲେ ଗୋ ପିଲା?
ବା
ତୁମର ଆକ୍ଚୁଆଲି ନା କହ ଗୋ ପିଲା।
ବ୍ୟାଙ୍କରେ କେନ୍ତା ସେ ଚଲୁଛେ,
ହେ ବ୍ୟାଙ୍କରେ ଚଲସି, ଆମର ଇ ଗାଁରେ ନେଇ ଚଲେ।
ATM ରେ ସେ କେନ୍ତା ଚଲୁଛେ, ଯାଇକରି ଦେସୁ ATM ଲଗେଇଲେ ପଇସା।
ଆଗ ପିଲା, ଏଇଟା ଫିଙ୍ଗର ଚଲୁଛେ, ଯେନ୍ତା କହିବୁ କହ।
ଅରିଜିନାଲ ନା ବାବୁ ନା ଶ୍ରୀକୃଷ୍ଣ ଚନ୍ଦ୍ର ହେଲା ମୋর ନା ଡାଣ୍ଟା ମୁର୍ଗ କହିବୁ ଯା ତୋର ବହୁକେ।
ହଏ, ତମ ନମ୍ବର କାରବାର ନେଇ ନ ଗୋ। ଆଗ ପିଲା, ସତ କହ ଗୋ ପିଲା, ତୁମେ କେନୁ ଆସିଛ ଆର୍ ତୁମର ନା ଗାଁ କାଣା ଗୋ ପିଲା?
ହଁ, ମୋର ନା କୃଷ୍ଣଚନ୍ଦ୍ର ଭଗବାନ। ମୋର
କେନୁ ଆସିଛ?
ଭଗବାନଟେ ହେଇଛୁ ଯେ
ଆମର ଗାଁରୁ ଆଇଛୁ, ଗୋପପୁର।
ଓହୋ, ଗୋପପୁର ଆସିଛ।
ଛାଡ଼ି
ତୁମେ ସେ କୃଷ୍ଣଚନ୍ଦ୍ର?
ହଁ ହଁ ହଁ,
ସତ ଗୋ? ମତେ ତ ହେନ୍ତା ନାଇଁ ଲାଗବା ଗୋ ମାମୁ।
କାଇଁ ହେଲା ଲୋ?
ମା ଗୋପପୁର ଆସିଛୁ ବୋଲୁଛ ଲୋ, ତାଙ୍କ ନାଁ ପୁରା କୃଷ୍ଣଚନ୍ଦ୍ର ଲୋ।
ଗୋପପୁର ଆସିଛନ୍ ହେନ୍ତା କାଁ?
ହଏ।
ତାହେଲେ ମୁଇଁ ଗୋଟେ କଥାଟେ ପତ୍ରାମି, କହିଦେଇ ପାରବେ କାଁ ବନି? ଯତ ପତ୍ରା ବୋଲେ ଓ।
ଆଗ ପିଲାମାନେ, ମୋର ବୋଉ ପିଲା ତମକୁ କଥାଟେ ପଚରାଇ ବୋଲୁଛ ଗୋ, କହିପାରବ ଗୋ ପିଲା?
ହଁ
ତୁମେ ଯାହା ପଚରାଲେ ମୁଇଁ କହିଦେମି ଗୋ।
ସତେ କହିବ ଗୋ?
ହଁ ହଁ।
ଖାଗରି ବିଶ୍ୱାସ କରିଦେଲେ ଯେ ପଚରେ ଦଉଛନ୍ତି, ହଁ କରିଦଉଛୁ ତୁଇ।
ଏ ବହୁ, କଥାଟେ ପଚରା ମାଲ।
କାଇଁ ହେଲା? ଆମକୁ ବିଶ୍ୱାସ ନାଇଁ ଲାଗବାର ଲାଗି ପତ୍ରାମୁ ବୋଲୁଛୁ।
ହଏ ହଏ, ସତେ ଲୋ।
ପତ୍ରାମା କହିଦେବେ। ନନ୍ଦ ସୁତ କଳା କହ୍ନେଇ, ଏ ବାବୁ କଥାଟେ ପଚାରେ ଦେବ ବୁଝାଗି ଗୋ। ନନ୍ଦ ସୁତ କଳା କହ୍ନେଇ, ନନ୍ଦ ସୁତ କଳା କହ୍ନେଇ, ଏ ବାବୁ କଥାଟେ ପଚାରେ ଦେବ ବୁଝାଗି ଗୋ। ନନ୍ଦ ସୁତ କଳା କହ୍ନେଇ, ଏ ମୁଇଁ କଥାଟେ ପଚାରେ ଦେବ ବୁଝାଗି ଗୋ। ନନ୍ଦ ସୁତ କଳା କହ୍ନେଇ। କେ ବାବୁ ଚାଣ୍ଡାଲୁଣିର ଘର ଆରେ ଲକ୍ଷ୍ମୀ ଯାଇଥିଲେ। କେ ବାବୁ ଚାଣ୍ଡାଲୁଣିର ଘର ଗୋ ବାବୁ ଲକ୍ଷ୍ମୀ ଯାଇଥିଲେ। আর তুমি ଅଛୁଆଟା ବଗିଲ ଦୁଇ ଭାଗି ଗୋ। ନନ୍ଦ ସୁତ କଳା କହ୍ନେଇ, କଥାଟେ ବୁଝୁଛେ ଦେବ ବତାଗି ଗୋ। ନନ୍ଦ ସୁତ କଳା କହ୍ନେଇ।
ଲକ୍ଷ୍ମୀକୁ ଘୋଡ଼ାକି ଦେଲା, ଦୁଇ ଭାଇ ଦରିଦ୍ର ହେଲ, ଦୁଇ ଭାଇ ଦରିଦ୍ର ହେଲ। ଲକ୍ଷ୍ମୀକୁ ଘୋଡ଼ାକି ଦେଲା, ଦୁଇ ଭାଇ ଦରିଦ୍ର ହେଲ, ଦୁଇ ଭାଇ ଦରିଦ୍ର ହେଲ। ହେଲେ ଗୋଟେ କଥା ଦେଖ ତ, ବଡ ଦେଉଳରୁ ଗୋ ବାବୁ, ବଡ ଦେଉଳରୁ ଏ ତୁମର ସୁଭଦ୍ରା ଭଗୁଣୀ ଗଲା ତ କାହିଁ ନନ୍ଦ ସୁତ କଳା କହ୍ନେଇ? ଏ ମୋ କଥାଟେ ପଚାର ଦେବ ବୁଝାକି ନନ୍ଦ ସୁତ କଳା କହ୍ନେଇ। ଏ ନନି, ଆର୍ ସୁଭଦ୍ରାର ପୂର୍ବ ଜନ୍ମ କହିଦେବ ବ୍ରଜମୋହନ, କହିଦେବ ବ୍ରଜମୋହନ। ସୁଭଦ୍ରାର ପୂର୍ବ ଜନ୍ମ କହିଦେବ ବ୍ରଜମୋହନ, କହିଦେବ ବ୍ରଜମୋହନ। ବାବୁ ଗୋ, ହେଲେ ଗୋଟେ କଥା, ହେ ବାବୁ, ଚାଣ୍ଡାଳ ବୋଲୁଛେ ଗୋ, ଆରେ ଚାଣ୍ଡାଳ ବୋଲୁଛେ, ଆର ତାର ପୂର୍ବ ଜନ୍ମ କଥା ଦେବ ବୁଝାକି ନନ୍ଦ ସୁତ କଳା କହ୍ନେଇ। ମୁଇଁ କଥାଟେ ପଚାରେ ଦେବ ବୁଝାକି ନନ୍ଦ ସୁତ କଳା କହ୍ନେଇ। ଯେତେବେଳେ ଜଗନ୍ନାଥ ବଳରାମ ମୃଗୟା ଯାଇଛନ୍ ଲୋବନି, ଫେରିଲା ପରେ ଲକ୍ଷ୍ମୀଙ୍କୁ ଚାଣ୍ଡାଳୁଣୀ ବୋଲିକି ଯେତେବେଳେ ଘୋଡ଼େଇ ଦେଇଛନ୍, ହେଲେ ସୁଭଦ୍ରା ଭଉଣୀ ତାକର ସେ କେନ୍ ନିକେ ଗଲା ନାଇଁ କେଁ?
ସତେଲ। ଓ
ଏବଂ ସୁଭଦ୍ରା ପୂର୍ବ ଜନ୍ମରେ କାଣା ଥିଲା, ଏ କଥା ଟିକେ ବୁଝେଇକିରି କହୁନ୍।
ଆଗ ପିଲା, ଇ କଥାବାର୍ତ୍ତା ଯଦି କହିଦବ ବୋଲେ ଆମେ ବିଶ୍ୱାସ କରମୁ ଗୋ ପିଲା, আর ନେଇ କହିପାରିଲ ବୋଲେ ତୁମର ପସରା ଖସର ଗୋ ପିଲା।
ହଁ। ଶୁନ, ଜଗନ୍ନାଥ ବଳରାମ ଯେତେବେଳେ ମୃଗୟାକେ ଗଲେ, ଲକ୍ଷ୍ମୀ 12 ବର୍ଷ ଲକ୍ଷ୍ମୀକେ ଘଉଡ଼େଇ ଦେଇଥିଲେ ଚାଣ୍ଡାଲୁଣୀ ବୋଲି।
ହଏ।
ହେଲେ ବଡ଼ଦେଉଲୁ ସୁଭଦ୍ରା କେମିତି ଗଲା?
ବେଶ ବେଶ।
ଏଇଟା ତ କଥା।
ପୂର୍ବ ଜନ୍ମରେ କାଣା?
ସୁଭଦ୍ରା ପୂର୍ବ ଜନ୍ମରେ କିଏ ଥିଲା? ଆଗ ଶ୍ରୀ ସତ୍ୟ ଯୁଗରେ ଆଦି ମାତାକୁ ଶିବ ହରଣ କରିଲେ। ମାହାଜିଟେ ନେଇ ପାରେ ଯେନ୍ତା ଦେଖୁଛି, ଡୁକୁ ଡୁକୁ ଦେଖୁଛୁ ଯେ ବୁଝୁଛୁ। ହେ ଆଡ଼େ ଦେଖ, ମତେ କାଣା ଦେଖୁଛୁ? ମତେ ଦେଖ। ଏ ମାହାଜିଟେ ହେଇଥିଲେ ସାତ ଘର ଛାଡ଼ି ହେତା। ଆଗ ଶ୍ରୀ ସତ୍ୟ ଯୁଗରେ ଆଦି ମାତାକୁ ଶିବ ହରଣ କରିଲେ। ଆଗ ବ୍ରହ୍ମା ବିଷ୍ଣୁ ପୁଣି ସହି ନେଇ ପାରିନ। ମାଇ ଗୋ, ବ୍ରହ୍ମା ବିଷ୍ଣୁ ପୁଣି ସହି ନେଇ ପାରିଣ। ଆରେ ନିରାକାର କେ କହିଲେ, ପିତା ମୋର, ଶିବ ପ୍ରତିକାର କର। ଆଦି ମାତାକେ ଯେତେବେଳେ ଶିବ ହରଣ କରିଦେଲେ, ବ୍ରହ୍ମାର ବିଷ୍ଣୁ ଜିକର ଅନାଦି ପିତାକେ କହିଦେଲେ, ହେ ପିତା, ଆଜି ଶିବର ପ୍ରତିକାର କର।
କାଁ ବୋଇଲେ?
ଶିବ ଆର ମାତାର ସଙ୍ଗେ ତାଙ୍କର ରମଣ ଚାଲିছে ବୋଇଲେ।
କେନ୍ତା କେଁ?
ଇ ସମାଜରେ ଆଦି ମାତା କେ ଅନାଦି ପିତା ଅଭିଶାପ ଦଉଛନ୍।
କାଁ ବୋଇଲେ?
ଆଗ ଆଦି ମାତା, ତୁଇ ବନ୍ଧ କର୍ମ କଲୁ ରେ, ମୋର ଅଭିଶାପ୍ୟ ଘେନ। ଆରେ ପୁତ୍ରର ସଙ୍ଗରେ ତୁଇ ରମଣ କରିଲୁ, ଆରେ ପୁତ୍ର ସଙ୍ଗରେ ତୁଇ ରମଣ କରିଲୁ, ଆର ପଶୁ ରୂପେ ହେବୁ ଜନ୍ମ ଆଦି ମାତା, ତେଣୁ କରି ଏ ଗୋ ମାତା। ତୋର ନିଜର ପୁତ୍ର ସଙ୍ଗେ ତୁଇ ରମଣ କଲୁ, ତୋତେ ଅଭିଶାପ ଦଉଛେ ରେ ଆଦି ମାତା, ତୁଇ ଚାର ଗୁଡିଆ ହେଇକରି ଜନ୍ମ ହବ। ତୁଇ ଗାଈ ଗୋ ପଶୁ ରୂପେ ତୁଇ ଗୋମାତା ହେଇକରି ଜନ୍ମ ହବ ବୋଇଲି। ସେଥିର୍ଲାଗି ଆଦି ମାତା ଗୋମାତା ହେଇକରି ଜନ୍ମ ହେଲା। ସେ ଆଦି ମାତା ବ୍ରହ୍ମା ହେଇକରି ବିଷ୍ଣୁকে ଅଭିଶାପ ଦଉଛନ୍, ମୋର ପୁତ୍ର ହେଇକରି ମୋର କଥା ତୁମର ପିତାକେ କହିଦେଲ, ତମକେ ଦୁଇ ଜଣକେ ଅଭିଶାପ ଦେମି ବୋଇଲି। ଆର୍ ବିଷ୍ଣୁକେ କହୁଛନ୍, ଆରେ ବିଷ୍ଣୁ ତୁଇ ମନ୍ଦ କର୍ମ କଲୁ ରେ, ମୋର ଅଭିଶାପ ଘେନ। ଆରେ ଚାରି ଯୁଗରେ ତୁଇ ଜନି ବାଟେ ବାବୁ, আর ଯୁଗେ ଯୁଗେ ହେବୁ ଜନ୍ମ, ଆରେ ବିଷ୍ଣୁ ଜନି ଗୋଟେ ହେବୁ ଜନ୍ମ। ବିଷ୍ଣୁକେ କହିଲେ ତୁଇ ଯୁଗେ ଯୁଗେ ଜନି ବାଟେ ଜନ୍ମ ହବେଲି। আর ବ୍ରହ୍ମାକେ ଆଦି ମାତା କହୁଛନ୍ ରେ ବ୍ରହ୍ମା, ତୁଇ ମୋର ବଡ ପୁଅ ହେଇକରି ମତେ ନିନ୍ଦା କଲୁ, ତୋତେ ଅଭିଶାପ ଦଉଛେ ବୋଇଲି।
ସତେ।
ଆରେ ବ୍ରହ୍ମା ତୁଇ ମନ୍ଦ କର୍ମ କଲୁ ରେ, ଆରେ ମୋର ଅଭିଶାପ ଘେନ। ଆରେ ଚାରି ଯୁଗରେ ତୁଇ ପୂଜା ରଖେବୁ ବାବୁରେ, ଚାରି ଯୁଗରେ ତୁଇ ପୂଜା ରଖେବୁ, ତୋର ଯାଉ ଦିନ, ଆରେ ବ୍ରହ୍ମା ଭୁକେ ସୁସେ ଯାଉ ଦିନ। ବ୍ରହ୍ମାକେ କହୁଛନ୍ ରେ ବ୍ରହ୍ମା, ତୁଇ ମୋର ବଡ ପୁତ୍ର ହେଇକରି ମତେ ନିନ୍ଦା କଲୁ, ତୁଇ ଚାରି ଯୁଗେ ଅପୂଜା ହେଇକରି ଥା ବୋଇଲି।
କେନ୍ତା ହବା?
ବ୍ରହ୍ମା ଆଦି ମାତାକେ ମୁଡ଼ିଆ ମାଇଲେ, ମୁଇଁ ଯଦି ଅପୂଜା ହେମି, ମୁଇଁ କେନ୍ତା କରି ପୂଜା ପାଇମି ମତେ କହିଦିଅ ବୋଇଲି।
ବେଶ ବେଶ।
ଇ ସମାଜରେ କାଁ ବୋଲୁଛନ୍?
କାଁ ବୋଲୁଛ
ଆରେ ସତ୍ୟ ଯୁଗ ଯାଇ ତ୍ରେତା ଆସିବ ରେ, ଦ୍ୱାପର ଯୁଗ ହଇବ। ଆରେ ଦ୍ୱାପର ଯୁଗରେ ଯଶୋଦାର ଗର୍ଭରେ আর ସୁଭଦ୍ରା ନାମେ ଜନ୍ମିବୁ, ଆରେ ବ୍ରହ୍ମା ଅର୍ଜୁନର ପତ୍ନୀ ହେବୁ, ଅର୍ଜୁନର ପତ୍ନୀ ହେବୁ, ଆରେ ବ୍ରହ୍ମା ଅର୍ଜୁନର ପତ୍ନୀ ହେବୁ।
ବାବୁ ଗୋ?
ହଁ,
ସେଇ ବିଶାନ ବାବୁଙ୍କର ପାଠ ସାଠ ବୁଦ୍ଧି
ମୁଇଁ ଯଦି ସୁଭଦ୍ରା ରୂପେ ଜନ୍ମ ହେମି, କେନ୍ତା କରି ପୂଜା ପାଇମି ମତେ କହିଦିଅ ବୋଇଲି।
କେନ୍ତା କେ?
ଇ ସମାଜରେ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ତୁଇ ସୁଭଦ୍ରା ରୂପେ ଜନ୍ମ ହେବୁ ଆର ପୂଜା ପାଇବୁ ବଡ଼ଦେଉଲେ ଭାଇମାନଙ୍କର ସାଙ୍ଗେ।
ହଏ।
ସେଇ କାଳରେ ବ୍ରହ୍ମା କହୁଛନ୍, ମୁଇଁ ଯଦି ନାରୀ ରୂପେ ଜନ୍ମ ହେଇକରି ପୂଜା ପାଇମି, ପୁରୁଷ ରୂପ କେନ୍ତା କରି ହେମି କହ ବୋଇଲି।
କେନ୍ତା କି ହେବେ ଗୋ ପିଲା?
ଇ ସମାଜରେ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଆରେ ଜଗନ୍ନାଥ ବଳରାମ ଆରେ ବାବୁ ମୃଗୟା ଆଶାରେ ଯିବେ, ଆରେ ଲକ୍ଷ୍ମୀ ସେଇ କାଳେ ଚାଣ୍ଡାଲୁଣି ଡୁହେ, আর ଯାଇ ଭିକ୍ଷା ମାଗୁଥିବେ ରେ ସୁଭଦ୍ରା ଅନ୍ତର୍ଧ୍ୟାନ ହଇବୁ। ସଖା, ସେ ବ୍ରହ୍ମା ଯେତେବେଳେ ସୁଭଦ୍ରା ରୂପରେ ପୂଜା ପାଉଛନ୍, ହେଲେ ବଡ଼ଦେଉଲେ ଜଗନ୍ନାଥ ବଳରାମ ମୃଗୟାକେ ଗଲେ, ଲକ୍ଷ୍ମୀ ଚାଣ୍ଡାଲୁଣୀ ଘରକେ ଗଲେ। ଚାଣ୍ଡାଲୁଣୀ ଘରକେ ଯେତେବେଳେ ଯାଇଛନ୍, 12 ବର୍ଷ ଲକ୍ଷ୍ମୀକେ ଘୋଡ଼େଇ ଦେବେ ବୋଲି ଯେତେବେଳେ ସୁଭଦ୍ରା ଜାଣିଲେ, ସେ ରାତିରେ ଅନ୍ତର୍ଧ୍ୟାନ ହେଇଗଲେ ବଡ଼ଦେଉଲୁ।
କେନିକେ ଗଲେ?
ସେ କେନକେ ଗଲେ? ଆଗ ଏ କଳି ଯୁଗରେ ଜୁରୁନ୍ଦା ଗାଦିରେ ଗୋ କୃପା ସିନ୍ଧୁ ବାବା ହେଲେ। ମାଇ ଗୋ ଏ କଳି ଯୁଗରେ ଜୁରୁନ୍ଦା ଗାଦିରେ ଗୋ କୃପା ସିନ୍ଧୁ ବାବା ହେଲେ। ଆଗୋ ମାଘ ମାସ ଶୁକ୍ଳ ପକ୍ଷେ ଗୋ ସଜନୀ, আর ସେ ସ୍ଥାନେ ପୂଜା ପାଇଲେ ଗୋ ସଜନୀ, ପୁରୁଷ ରୂପ ହୋଇଲେ। ସେହି ଆଦେଶ ଯୋଉଠି ପୁଅଟି
କୋଉଠି?
କୋଉଠି ସେ ଆଦେଶ ପୁତ୍ରର ମନସ୍କାମନା ପୂର୍ଣ୍ଣ ହବ ବଲାନ ଦେଖବାର, ସେଇ ପୁତ୍ରର ଚଳା ପଥରେ ପୁଷ୍ପ ବୃଷ୍ଟି ହବ ବଲାନ ଦେଖବାର, ତାଙ୍କର ସହ ପରିବାର ସୁଖରେ ରହନ୍ତୁ ବଲାନ ଦେଖବାର, ପାଠ ସାଠ ବୁଦ୍ଧି ବିଦ୍ୟାରେ ପ୍ରଥମ ସ୍ଥାନ ଅଧିକାର କରନ୍ତୁ ବଲାନ ଦେଖବାର।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଆଗ ମର୍ଦ୍ଧନ ଇ ସମାଜରେ ଯେତେବେଳେ ସେଇ ଅନ୍ତର୍ଧ୍ୟାନ ହେଇଗଲେ ସୁଭଦ୍ରା, କଳି ଯୁଗେ ଜୁରୁନ୍ଦା ଗାଦିରେ କୃପା ସିନ୍ଧୁ ବାବାଜୀ ହେଲେ।
କହ କହ। ବେଶ ବେଶ। ହଁ ହଁ।
ଇ ସମାଜରେ କେନ୍ତା ହେଇଛେ, 12 ବର୍ଷ ପରେ ଯେତେବେଳେ ଜଗନ୍ନାଥ ବଳରାମ ଯେତେବେଳେ ଲକ୍ଷ୍ମୀ କେ ଆଣିଲେ, ବଳରାମ ଦେଖିଲେ ଯେ ସୁଭଦ୍ରା ବଡ଼ ଦେଉଲେ ନେଇନ, ମୁଇଁ ସୁଭଦ୍ରା କେ ଖୋଜି ଯିମି ବୋଇଲି।
କେନ୍ତା ହେଇଛି? ହଇ ହଇ।
ଆର୍ ସେ ବଳରାମ କେନକେ ଗଲେ? ଆଗ ଏ କଳି ଯୁଗରେ ସେଇ ବଳରାମ ଗୋ ମାଳ ବିହାରକୁ ଗଲେ। ଆଗ ନୃସିଂହ ବାବାଜୀ କଇ ବଳରାମ ସେ ସ୍ଥାନେ ପୂଜା ପାଇଲେ ଗୋ ସଜନୀ, ସେ ସ୍ଥାନେ ପୂଜା ପାଇଲେ। ଆଗ ମୋର ଧନ ସେ ସୁଭଦ୍ରା ଯେତେବେଳେ ବ୍ରହ୍ମା ହେଇକରି ଅନ୍ତର୍ଧ୍ୟାନ ହେଇଯାଇଛନ୍, ପୁରୁଷ ରୂପ ହେଲେ, କୃପା ସିନ୍ଧୁ ବାବାଜୀ ହେଲେ, ବଳରାମ ବି ବଡ଼ ଦେଉଲେ ମୁଇଁ ରହେ ବୋଇଲେ, ସେ ନୃସିଂହ ବାବାଜୀ ହେଲେ ମାଳ ବିହାର କେ ଗଲେ।
ହଇ ହଇ। କେନକେ ଗଲେ? ହଇ ହଇ।
ଜଗନ୍ନାଥ ଭଗବାନ ମୁଇଁ ବି ବଡ଼ ଦେଉଲେ আর ନେଇ ରହେ ନ ବୋଇଲେ,
ଜଗନ୍ନାଥ ବଳରାମ ପଲାବେ।
ଜଗନ୍ନାଥ ବି আর ବଡ଼ ଦେଉଲେ ନାଇଁ ନ। ଆଗ ମୋର ଧନ ସେ କୃଷ୍ଣ ଭଗବାନ ଅର୍ଜୁନ କେ କହିଥିଲେ, ଆରେ ଯେତେବେଳେ ବଡ଼ ଦେଉଲରେ ବାବୁ ଛାଡ଼ି କରି ଯିବି, ଆରେ 60 ପଉଟ ନାଇଁ।
କହ କହ। କାଁ ବୋଲିଥିଲେ?
ଫିଟିଂ କରବ କି ନାଇଁ? ଘରେ ଅଛ।